ଅବସରପ୍ରାପ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ପଞ୍ଚାୟତର ଅବସରପ୍ରାପ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ ମୋହନ ମୁଣ୍ଡାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ମହାଆଡମ୍ବର ସହିତ ବାଣ ବାଜା ବଜାଇ କରାଯାଇଛି। ମୁଣ୍ଡା ବାବୁ କହିଲେ ପ୍ରାୟ ଏହି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସମସ୍ତେ ଜାଣନ୍ତି। ବରଗଡ଼ଠାରୁ ଆରମ୍ଭ ହୁଏ ତାଙ୍କର ପ୍ରଥମ ଚାକିରି। ପରେ ପରେ ଦେବଗଡ଼ ଜିଲ୍ଲାର ତିଲେଇବଣି, ସୁଗୁଡା, ବଣିଆଁକିଲିଣ୍ଡା, ନୂଆଁଡିହ, ଟିଙ୍କବିର, କଣ୍ଟାବାହାଳ, ଖିଲେଇ, ଚଢେଇମରା, ଉଟୁଣିଆଁ, ଶେଷରେ ପଳସମା ପଞ୍ଚାୟତରେ ଚାକିରୀର ଶେଷ ସମୟ ଆସି ପହଞ୍ଚିଥାଏ। ମୁଣ୍ଡାବାବୁ ଜଣେ ମିଷ୍ଟଭାଷୀ ଓ ସେନାପତି ଲୋକ ଥିଲେ। ତାଙ୍କ ଚାକିରୀ ସମୟରେ ବହୁ ସେବାସେବା କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ନିଜ ଅଫିସର କାର୍ଯ୍ୟ ଭଲ ଭାବରେ କରୁଥିବାରୁ ଓ ଦୁର୍ନୀତିକୁ ବିରୋଧ କରୁଥିବା ହେତୁ ତାଙ୍କୁ ବାରମ୍ବାର ବିଭିନ୍ନ ପଞ୍ଚାୟତରୁ ବଦଳି କରିଦିଆଯାଉଥିଲା। ତାଙ୍କ ଲୋକପ୍ରିୟତା ଏତେ ଥିଲା ଯେ ସେ ଯେତେବେଳେ ପଳସମା ପଞ୍ଚାୟତ କାର୍ଯ୍ୟାଳୟରୁ ବିଦାୟ ନେଲେ, ପଞ୍ଚାୟତରୁ ତଥା ପଡ଼ୋଶୀ ପଞ୍ଚାୟତରୁ ଶତାଧିକ ଲୋକେ ତାଙ୍କ ବିଦାୟକାଳୀନ ଯାତ୍ରାରେ ସାମିଲ ହୋଇଥିଲେ। ବହୁ ଆଡମ୍ବର ସହିତ ବାଣ ବାଜା ବଜାଇ ତାଙ୍କ ସୁନ୍ଦରଗଡ଼ ଜିଲ୍ଲା ଶିଆଳିକୁଦର ସ୍ଥିତ ବାସଭବନରେ ଛାଡ଼ି ଆସିଥିଲେ ଏବଂ ତାଙ୍କ ସହିତ ସରପଞ୍ଚ, ପଞ୍ଚାୟତ ସହକାରୀ କର୍ମଚାରୀ ଏବଂ ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଏବଂ କିଛି ସମାଜସେବୀ ଭାଇ ଭଉଣୀ ମଧ୍ୟ ଏହି ବିଦାୟକାଳୀନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।